ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 31 ଅଧ୍ୟାୟର ଅମୃତମୟ କଥା। ଗର୍ଭରେ ଥିଲାବେଳେ ଭଗବାନ ଆମମାନଙ୍କୁ ସେଇ ସ୍ମରଣ କରାଇ ଦେଇଥିଲେ, କିଏ ତୁମ୍ଭେ, କେଉଁଠୁ ଆସିଛ, ତୁମର ପ୍ରକୃତିରେ କର୍ତ୍ତବ୍ୟ କ'ଣ? ଆଜି ଭଗବାନ କପିଳ ମାଆଙ୍କୁ କହୁଛନ୍ତି, ମା, ପ୍ରକୃତରେ ଯାହାର ସୁଖ ପାଇବା ପାଇଁ ବାଞ୍ଛା ନାହିଁ, ଦୁଃଖରେ ସେ ହତାଶ ହେବାର କୌଣସି କାରଣ ହିଁ ନାହିଁ। ତେଣୁ ଯେଉଁ ମହାପ୍ରଭୁ ସୁଖ ଦୁଃଖର ଦାତା, ଯିଏ ଜନ୍ମ ମରଣର କାରଣ, ଯିଏ ମାରି ବଞ୍ଚାଇବାର ସାମର୍ଥ୍ୟ ଯାହା ପାଖରେ, ମୁଁ ତାରି ପାଖରେ ଶରଣ ନେଉଛି। ଜୀବ ଭଗବାନଙ୍କ ପାଖରେ ଶରଣ ଖୋଜୁଛି। ପୁନଶ୍ଚ କହୁଛନ୍ତି ଭଗବାନ କପିଳ, ସେ ପ୍ରଭୁ ରୂପ ମନୋହର ଦର୍ଶନେ ଲୋଭ ଚିତ୍ତ ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦୁନିଆରେ ଲୋଭ କାହାରେ ନାହିଁ? ଆପଣମାନେ କହିବେ ସାଧୁସନ୍ଥ ମହାତ୍ମା ବାବାଜୀ ବୈଷ୍ଣବ, ଆପଣଙ୍କର ଲୋଭ କ'ଣ ଦରକାର? ଆମେ ସିନା ସଂସାରୀ ଲୋକ, ଆମର ଲୋଭ ଦରକାର, ସାହିତ୍ୟ ରଖିବୁ। କିନ୍ତୁ ଏଠି ଭଗବାନ କପିଳ କ'ଣ କହୁଛନ୍ତି ଶୁଣନ୍ତୁ। କୋଉଥିରେ ସାଧୁର ଲୋଭ? କନେ ଦର୍ଶନେ ଲୋଭ ଚିତ୍ତ ମୋର, ସେ ପ୍ରଭୁ ରୂପ ମନୋହର। ହେ ମହାପ୍ରଭୁ, କେଡ଼େ ସୁନ୍ଦରିଆ ରୂପ ଆପଣଙ୍କର, ମୋତେ ବାରମ୍ବାର ଦର୍ଶନ ମିଳୁ, ମୋତେ ବାରମ୍ବାର ଦର୍ଶନ ମିଳୁ, ଏ ଲୋଭ ରହିବା ଦରକାର। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଆମ ଭିତରେ ଥିବା ଛଅଟି ରିପୁ। ରିପୁ କହିଲେ ଶତ୍ରୁ, ଷଡ଼ ରିପୁ ଯାହାକୁ କହନ୍ତି। କିନ୍ତୁ ଇଏ ଆମର ଶତ୍ରୁ ନ ହେଇକରି ମିତ୍ର ହେବେ ସେତିକି ବେଳେ। କେତେବେଳେ? କେଉଁ ସାଧୁ ସନ୍ଥ ମହାତ୍ମା ଗୁରୁଙ୍କ ପାଖରେ ଏ ଛଅଟା ଶତ୍ରୁ ନାହିଁ କହିଲେ? କିଏ ଏମିତି କହିଦେବ ଯେ ମୋ ଭିତରେ କିଛି ଶତ୍ରୁତ୍ୱ ମାନେ ରିପୁ ମାନେ ନାହାନ୍ତି, ଶତ୍ରୁଭାବ ନାହିଁ? କିନ୍ତୁ ସାଧୁସନ୍ଥ ମହାତ୍ମା ଗୁରୁବର୍ଗମାନେ ସେଇ ଛଅଟି ରିପୁକୁ କେଉଁ ବାଟରେ ଲଗାନ୍ତି ଜଣାନ୍ତୁ। ସଂସାରୀ ଲୋକ ଆମ ବାପା ମା ମାନେ ଆମର କାମ ବଢ଼େଇବା କାମନା, ପିଲାମାନେ ଭଲରେ ରହିବେ, ଶାନ୍ତିରେ ରହିବେ, ଦୁଇ ପଇସା ମିଳିବ, କିଛି କଥା, ଏଇଥିରେ ଆମର ସମ କାମନା। ମୁଁ ଆଉ ମୋର ଇଏ ହେଉଛି କାମନା। କିନ୍ତୁ ସନ୍ଥ ବା ଗୁରୁ କ'ଣ ଚିନ୍ତାରେ ଥାନ୍ତି ବ୍ୟସ୍ତ? କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ ଭକ୍ତ ଦ୍ୱେଷୀ ଜନେ, ଲୋଭ ସତ ସଙ୍ଗେ ହରି କଥା, ମୋହ ଇଷ୍ଟ ଲାଭ ବିନେ, ମଦ କୃଷ୍ଣ ଗୁଣଗାନେ, ନିଯୋଗ କରିବ ଯଥା ଯଥା। କାମରା କାମନା ଛାଡ଼ିକିରି କିଏ ଦୁନିଆରେ ଅଛି? ସଂସାରୀ ଲୋକର କାମନା ତାର ପରିବାର ପାଇଁ, ସନ୍ଥର କାମନା ଜଗତର କଲ୍ୟାଣ ପାଇଁ, ଈଶ୍ୱରଙ୍କ ପାଇଁ ତାର କାମନା। ମୋ କୃଷ୍ଣ ସୁନ୍ଦର ଦେଖାଯିବେ, କେଉଁଭଳି ବସ୍ତ୍ର ପିନ୍ଧିଲେ ଶ୍ୟାମ ସୁନ୍ଦର ନଟନାଗର ମୁରଲୀ ମନୋହର ସୁନ୍ଦର ଦେଖାଯିବେ, କାମନା ସିଏ ବାରମ୍ବାର ଦର୍ଶନ କରେ। ଲୋଭ ଆଉ ଟିକେ ଦର୍ଶନ କରନ୍ତିନି? ଯେମିତି ଭକ୍ତ ଗାଏ, ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ,
ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ,
ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ
ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ,
ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଭକ୍ତ ମହାପ୍ରଭୁଙ୍କୁ ଯେତେ ଥର ଦର୍ଶନ କଲେ ବି ଆହୁରି ଲୋଭ ଥାଏ, ମୁଁ ଆଉ ଥରେ ଟିକେ ମୋ ପ୍ରଭୁଙ୍କୁ ଦର୍ଶନ କରନ୍ତିନି।
ଜୟ।
ଆଜି ଶ୍ରୀକ୍ଷେତ୍ର ପୁରୀରେ ଭୟଙ୍କର ଭିଡ଼ ଲାଗିଛି। ସଦାସର୍ବଦା ଲୋକମାନେ ଭିଡ଼ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତଥାପି ଆଜି ଭିଡ଼ ହେଇଗଲା ବୋଲି କାଲିକି ନ ଆସୁଛନ୍ତି, ଏମିତି କଥା ଅଛି? ସବୁଦିନେ ଚାଲିଛି।
ଆଜି ବି ରାତି 10ଟାରେ ଯାଆନ୍ତୁ, 11ରେ ଯାଆନ୍ତୁ, 12ରେ ଯାଆନ୍ତୁ, ଯେତେବେଳେ ଗଲେ କାଳିଆ ଠାକୁର ପାଖରେ ଭିଡ଼। କାହିଁକି? ଲୋଭ ଭକ୍ତର, ମୁଁ ଟିକେ ବାରମ୍ବାର ମୋ ପ୍ରଭୁଙ୍କୁ ଦର୍ଶନ କରିବି। ଧକ୍କା ଖାଇଲେ ସହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଚକା ନୟନକୁ ଦର୍ଶନ କରିବା ପାଇଁ ଚାଲିଛି, କେତେ କିଏ ପେଲି ଦେଉଛି, ଠେଲି ଦେଉଛି, ତା ସତ୍ତ୍ୱେ ମଧ୍ୟ ଆନନ୍ଦର ମିଳୁଛି। କୋଉଠି ନା ଖଣ୍ଡାନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି ପରମ ବ୍ରହ୍ମ ବିଦ୍ୟତେ। ସେ ସମସ୍ତ ଦୁଃଖକୁ ଖଣ୍ଡନ କରୁଛନ୍ତି। ଯେତେ ଯେଉଁଠି ମାନ ମିଳୁଥାଉ, ଅପମାନ ମିଳୁଥାଉ, ଠେଲାପେଲା ହେଇଥାଉ, ଟିକେ କାଳିଆକୁ କୋଉ ସନ୍ଧିରେ ଟିକେ ଦର୍ଶନ କରିଦେଲେ ମନ ତୃପ୍ତ ହେଇଯାଉଛି, ଆନନ୍ଦ ହେଇଯାଉଛି। ଭକ୍ତ ଆନନ୍ଦରେ କୃତ୍ୟ କୃତ୍ୟ ହେଇ ପ୍ରତ୍ୟାବର୍ତ୍ତନ କରୁଛେ। ଆହା ଆହା, ହେଇଗଲା ହେଇଗଲା, ଦର୍ଶନ ଟିକେ ହେଇଗଲା। ତେଣୁ ଗର୍ଭସ୍ଥ ସନ୍ତାନ ମଧ୍ୟ ଗର୍ଭ ଜ୍ଞାନରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମୋର ଲୋଭ, ସେ ପ୍ରଭୁ ରୂପ ମନୋହର ଦର୍ଶନେ ଲୋଭ ଚିତ୍ତ ମୋର। ହେ ପ୍ରଭୁ ମୁରଲୀ ମନୋହର, ସେଇ ଯେଉଁ ଦିବ୍ୟ ସୁନ୍ଦର ରୂପ, ମୋ ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ।
ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବ ରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ଆହା ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ରାଜୀବ ରେ ରାଜୀବ।
ବାମେ ରାଧା ପରି କିଏ ରାଜୀବ ରେ ରାଜୀବ।
ଶ୍ୟାମ ସମ ବେଶ କିଏ
ସାଜିବ ରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବ ରେ।
ବୋଲ ଜଗନ୍ନାଥ ମହାପ୍ରଭୁ କି। ଆହା, କେଡ଼େ ସୁନ୍ଦର କମନୀୟ ମୂର୍ତ୍ତି ମୋ ମହାପ୍ରଭୁଙ୍କର, କି ଲାବଣ୍ୟ ଛଟା ସେ ରୂପ ମାଧୁରୀର। ତ ଭକ୍ତ ଯେତେବେଳେ ଦର୍ଶନରେ ଆନନ୍ଦ ପ୍ରାପ୍ତି ହୁଏ, ଲୋଭ ଲାଗିବନି? ବାରମ୍ବାର ଲୋଭ ଲାଗିବ। ସେ ଲୋଭ ଅଧିକା ହେଇଥିବାରୁ ବେଳେବେଳେ ଭଗବାନ ବି ଚିତ୍ତ ଚୋର, ଚିତ୍ତକୁ ଚୋରି କରି ନେଇଯାଆନ୍ତି। ଆଜି ଭକ୍ତ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସେ ପ୍ରଭୁ ରୂପ ମନୋହର ଦର୍ଶନେ ଲୋଭ ଚିତ୍ତ ମୋର, ସେ ରୂପ ସୁଧା ପାୟନେ ତୃଷିତ ଲୋଚନେ ସଗନେ। ସେଇ ଯେଉଁ ସୁନ୍ଦର ଦିବ୍ୟ ରୂପ ସତରେ ପିଇ ଦେବାକୁ ଇଚ୍ଛା ହେଉଛି। କେଉଁ ପଟେ ନା ଏ ନୟନ ଯୁଗଳରେ ସେ ରୂପକୁ ମୁଁ ପିଇ ଯାଉଛି। ତେଣୁ ଭଗବାନଙ୍କୁ ଦର୍ଶନ କଲେ ଆଖିଟା ଲାଖିଯାଏ ସେଇଠି, ବାରମ୍ବାର ମନଟା ସେଇଠି ଲାଗିଯାଏ, ଆଖି ଲାଖିଯାଏ, ହେ ପ୍ରଭୁ ମୋତେ ବାରମ୍ବାର ଟିକେ ସେ ଦର୍ଶନ ମିଳୁଥାଉ। ସେଇଥିପାଇଁ ଭକ୍ତ ତ ବାରମ୍ବାର ଗାଇଛି ମହାପ୍ରଭୁଙ୍କ ପାଖରେ, ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ
ଗୋପାଳ ହେ,
ତୋ ଗୁଣ ଗାଇ ଯାଉ ଦିନ,
ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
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 ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ତୁ ତ ଗରିବ ଗଣ୍ଠି ଧନ। ତ ହେ ମହାପ୍ରଭୁ, ଆପଣଙ୍କର ସେଇ ରୂପ ଦର୍ଶନ କରିବାରେ ମୋ ଆଖି ଲାଖି ରହିଥାଉ। ଦର୍ଶନେ ଲୋଭ ଚିତ୍ତ ମୋର, ସେ ପ୍ରଭୁ ରୂପ ମନୋହର, ସେ ରୂପ ସୁଧା ଆପ୍ୟାୟନେ ତୃଷିତ ଲୋଚନେ ସଘନେ। ସେଇ ଦିବ୍ୟ ରୂପକୁ ପାନ କରିବା ପାଇଁ ମୋ ଲୋଚନରେ, ମୋ ଆଖିରେ ଯେଉଁ ତୃଷା ବଢ଼ିଛି, ହେ ମହାପ୍ରଭୁ, କେବେ ମୋତେ ସେଥିରୁ ବିରତ କରନ୍ତୁ ନାହିଁ। କେବେ ନ ପାରଇ ଛାଡ଼ି ଆନନ୍ଦେ ସୁଧାର୍ଣ୍ଣବେ ବୁଡ଼ି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁଁ ଦୁଃଖେ ବଞ୍ଚିବି ଗର୍ଭରେ, କେବେ ନ ଯିବି ବାହାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଂସାର ଅନ୍ଧକୂପତି ତହିଁକି ଯେ ଯିବେ ଗମନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋ ମାୟା ଘୋଟଇ ତାହାକୁ, ସେ ସତ୍ୟ ମଣଇ ମିଥ୍ୟାକୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଡ଼ଇ ସଂସାର ଚକ୍ରରେ, ପୁତ୍ର କଳତ୍ର ମାୟା ଘୋରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ
ଜୟ।
ଗର୍ଭରେ ଥାଇ ଆଜି ଜୀବ ପ୍ରାର୍ଥନା କରୁଛି, କହିଲେ ପ୍ରଭୁ ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣଙ୍କର ଯେଉଁ ଦିବ୍ୟ ଦର୍ଶନ ଲାଭ ହେଉଛି ମୋତେ, ମୁଁ ଇଏ ସଂସାରକୁ ଆଉ ଯିବାକୁ ଇଚ୍ଛା କରୁନି। ୟାରି ଭିତରେ ଆପଣଙ୍କର ଯେଉଁ ଦିବ୍ୟ ଦର୍ଶନ ମୋତେ ମିଳୁଛି, ସେଇ ସୁଧା ଆନନ୍ଦ ପାନ କରି କରି ମୋର ସମୟ ଅତିବାହିତ ହଉ, ମୁଁ ଆଉ ଯିବାକୁ ଚାହୁଁନି। ସୁନ୍ଦର ସ୍ୱରୂପ ଦର୍ଶନରେ ଲୋଭ ରଖିଛି। ଏବେ କହୁଛି, ହେ ପ୍ରଭୁ, ସେ ଆପଣଙ୍କର ଯେଉଁ ରୂପ ମାଧୁରୀ, ସେଇ ଯେଉଁ ମାଦକତା, ସେଇ ଯେଉଁ ଅମୃତ, ମୁଁ ତାକୁ ଆଖିରେ ପାନ କରୁଥିବି ସଦା, ମୋତେ ଆଉ ମର୍ତ୍ତ୍ୟକୁ ଯିବାକୁ ଦିଅନ୍ତୁନି। କାରଣ ମୁଁ ଜାଣିଛି ଏ ସଂସାର ବଡ଼ ମାୟାପୂର୍ଣ୍ଣ। ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ। ଏ ସଂସାର ହେଉଛି ଗୋଟେ ଅନ୍ଧ କୂଅ ସାଙ୍ଗରେ ସମାନ। ତେବେ ଭକ୍ତବନ୍ଧୁ, ଅନ୍ଧକୂପ କାହାକୁ କୁହନ୍ତି? ସାଧାରଣତଃ କୂଅ ଯେଉଁଗୁଡ଼ିକ ଥାଏ ଲୋକଲୋଚନରେ ଥାଏ। ସେ କୂଅରେ ଯଦି କିଏ ପଡ଼ିଯାଇକରି ଡାକିବ, ଅସୁବିଧାରେ ପଡ଼ିଛି, ଲୋକଙ୍କ କାନରେ ବାଜିଲେ ଲୋକ ତାକୁ ଉଦ୍ଧାର କରିବେ। କିନ୍ତୁ ଜଙ୍ଗଲ ଭିତରେ ଯେଉଁ କୂଅ ଅଛି, ଗର୍ତ୍ତ ଅଛି, ତା ଭିତରେ ପଡ଼ିଗଲେ ଆଉ କିଏ ଦେଖିବାର ଅଛି? ଇଏ ସଂସାର ହେଉଛି ଗୋଟିଏ ଜଙ୍ଗଲ, ଇଏ ଗୋଟିଏ ଅନ୍ଧକୂପ। ତେଣୁ ଇଏ ଅନ୍ଧକୂପରେ ପଡ଼ିଲେ ଆଉ ଉଠିବାର ରାସ୍ତା ନାହିଁ। ଦେଖ ଏ ଗୃହ ଅନ୍ଧକୂପ ଗୋବିନ୍ଦ, ଆତ୍ମା ନିପାତି ମହାଦୁଃଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂସାର ନୁହଁ କାହାରି ଗୋବିନ୍ଦ, ନବଲ ମୋହରି ମୋହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଇଏ ସଂସାର ହେଉଛି ଗୋଟିଏ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ।
ଜୟ।
ସଂସାର ତ ଦୁଃଖର କାରଣ, ତେଣୁ ମୋତେ ସେ ସଂସାରକୁ ଯିବା ପାଇଁ ଆପଣ ଆଉ ସେଠିକି ଟାଣନ୍ତୁନି ପ୍ରଭୁ। ଗର୍ଭରେ ଥାଇ ଗର୍ଭସ୍ଥ ସନ୍ତାନ ଭଗବାନଙ୍କୁ ପ୍ରାର୍ଥନା କରି କହୁଛି, ମୋତେ ଦୁଃଖ ପଛେ ମିଳୁ ପ୍ରଭୁ, ମୁଁ ଏ ଗର୍ଭରେ ବଞ୍ଚି ରହିବି, କିନ୍ତୁ ମୁଁ ବାହାରକୁ ଯିବିନି। କାହିଁକିନା ଜ୍ଞାନ ହେଇଯାଇଛି ତ ପ୍ରଭୁଙ୍କ କୃପାରୁ ଦିବ୍ୟ ଜ୍ଞାନ। ସେ ଜାଣୁଛି ସଂସାରକୁ ଗଲେ ଏ ସଂସାର ହେଉଛି ବଡ଼ ଛଳନାପୂର୍ଣ୍ଣ, ଇଏ ପ୍ରତାରଣାପୂର୍ଣ୍ଣ, ଯେଉଁଠି ସମସ୍ତେ ସମସ୍ତଙ୍କ ସ୍ୱାର୍ଥରେ ବ୍ୟସ୍ତ, କାହିଁକି ଆଉ ସେଠିକି ଯିବି? ବୃକ୍ଷ ତଳରେ ଯେନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଇ କାହାରି। ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର। ଆମେ ଯେଉଁ ସଂସାରରେ ବଡ଼ ବ୍ୟସ୍ତ ହେଇ ପଡ଼ୁଛେ, ମୋ ପୁଅ, ମୋ ଘର, ମୋ ଗାଡ଼ି, ମୋ ଘୋଡ଼ା, ମୋର ସୁନ୍ଦରୀ ସ୍ତ୍ରୀ, ମୋର ଘର, ଏ ମୋର ମୋର ହେଇକିରି ମରୁଛେ। କିନ୍ତୁ ପ୍ରକୃତରେ ଆ ଭିତରେ କୋଉଟା ମୋର କହିଲେ? ମୋର ତ ମୁଁ ତ ମୋର ନୁହେଁ। ଆପଣଙ୍କ ଦେହ ଆପଣଙ୍କର କି? ଯଦି କେଶଟା ଆମର ହେଇଥାନ୍ତା, ତାକୁ ଆମେ ଧଳା ହେବାକୁ ଦିଅନ୍ତେ କି? ଦାନ୍ତଟା ଯଦି ମୋର ହେଇଥାନ୍ତା, ତାହେଲେ ମୁଁ ତାକୁ ପଡ଼ିବାକୁ ଦିଅନ୍ତି କି? ତ ଏ ଅଙ୍ଗ ଭିତରେ ମୁଁ କିଏ ତାହେଲେ? ତେଣୁ ଯଦି ମୁଁ ମୋର ନ ହେଇପାରିଲି, ଆଉ ସମସ୍ତେ କେମିତି ହେବେ? କେବଳ ଅଦେଖା ଦଉଡ଼ିରେ ତ୍ରିଗୁଣ ରଜୁ କରେ ଧରି, ମୁର୍ଗୀ ନଚାଏ ନରହରି। ଭଗବାନ ନଚଉଛନ୍ତି, ସଂସାରରେ ସମସ୍ତେ ନାଚୁଛନ୍ତି, ମୋର ମୋର କହି ମରୁଛନ୍ତି। କିନ୍ତୁ ପ୍ରକୃତରେ ବିଚାର କରିବାକୁ ଗଲେ ଇଏ କେହି କାହାର ନୁହନ୍ତି। ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର। ସର୍ବେ ଭାଇ ସମ୍ପଦର ସାଥୀ। ସମ୍ପଦ ଅଛି, ସମସ୍ତେ ଖୁସି। ଆଉ ସେତକ ଯଦି ପାଖରେ ନାହିଁ ନା, ନିଜର ପରିବାରର କେହି ଜଣେ ସଦସ୍ୟ ଆପଣାର ବୋଲି କହିବେ? ଧନ ଥିଲାବେଳେ ସମସ୍ତେ ଆପଣାର, ସେତକ ସରିଗଲା ପରେ କେହି କାହାର ନୁହନ୍ତି। ସମ୍ପଦେ ସମସ୍ତେ ବନ୍ଧୁ, ବିପଦେ ନ ଦିଅନ୍ତି ଦେଖା, ସମ୍ପଦ ହେବେ ସର୍ବେ ସଖା। ସମ୍ପଦ ଥିଲାବେଳେ ସମସ୍ତେ ସଖା ହେଇଯିବେ, କିନ୍ତୁ ବିପଦ ପଡ଼ିଲା ବେଳେ କେହି ଦେଖା ଦେବେନି। ତେଣୁ ଏଭଳିଆ ପ୍ରତାରଣାପୂର୍ଣ୍ଣ ସଂସାରକୁ ମୁଁ ଯିବି କାହିଁକି? ବରଂ କଷ୍ଟ ହଉ, ଦୁଃଖ ହଉ, ଏଇ ଗର୍ଭରେ ମୁଁ ରହିବି। ମୋତେ ଆଉ ଡାକନ୍ତୁନି ପ୍ରଭୁ, ମୋତେ ସାଡ଼କୁ ଟାଣନ୍ତୁନି। ସଂସାର ଅନ୍ଧକୂପତି ଗୋବିନ୍ଦ, ତହିଁକି ଯିଏ ବେଗମନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯିଏ ସଂସାରକୁ ଗମନ କରିଛି, ତହିଁକି ଯେ ଯିବେ ଗମନ୍ତି, ତୋ ମାୟା ଘୋଟଇ ତାହାକୁ। ଯିଏ ଗଲା ସଂସାରକୁ, ମାୟାରେ ପଡ଼ିଲା। ଭଗବାନ ରାମ ନିଜେ ମାୟାଧର ହେଇକିରି ମଧ୍ୟ ସେ ମାୟା ପଛରେ ପଡ଼ିଗଲେ। ସେ ଜାଣୁଛନ୍ତି ଏ ମୃଗ ହେଉଛି ମାୟା ମୃଗ, ତା ପଛେ ପଛେ ଗୋଡ଼େଇଲେ। କାରଣ ଏ ସଂସାର ହେଉଛି ମାୟାପୂର୍ଣ୍ଣ। ମାୟା କାହାକୁ କହନ୍ତି? ଯାହା ନାହିଁ ମାତ୍ର ଅଛିର ଭ୍ରମ ସୃଷ୍ଟି କରେ, ଯେମିତି ମରିଚିକା। ଖରାଦିନେ ଆପଣମାନେ ଯଦି ଯାତ୍ରା କରୁଥିବେ ବସ୍ରେ, କାରରେ, ଦେଖିବେ ଗାଡ଼ିର ଆଗରେ 100 ମିଟର, 200 ମିଟର, 300 ମିଟର ଆଗରେ ପାଣି ରାସ୍ତା ଉପରେ ଜମା ହେଲା ଭଳି ଦେଖାଯାଉଥିବ। କିନ୍ତୁ ସେଇଠି ପହଞ୍ଚିଲା ପରେ ସେଠି ଜଳର କୌଣସି ସନ୍ଧାନ ହିଁ ନଥାଏ। ମରୁଭୂମିରେ ମଧ୍ୟ ଓଟମାନେ ସେ ମାୟା ମରିଚିକା ପଛରେ ଜଳର ସନ୍ଧାନ ପାଇଁ କିଲୋମିଟର କିଲୋମିଟର ଦୌଡ଼ନ୍ତି, କିନ୍ତୁ ସେଠି ନଥାଏ ଜଳ। କିନ୍ତୁ ଜଳର ଭ୍ରମ ସୃଷ୍ଟି କରେ, ତାକୁ ମରିଚିକା କହନ୍ତି। ତେଣୁ ସଂସାର ହେଉଛି ଗୋଟେ ମରିଚିକା। ସେଇଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୋଟେ ସୁନ୍ଦର ଭଜନରେ ଲେଖିଛନ୍ତି, ମାୟା ମରିଚିକା ପଛେ ବୃଥା ଧାଇଣ।
ମାୟା ମରିଚିକା ପଛେ ବୃଥା ଧାଇଣ।
ଆଶା ତୃଷ୍ଣା ଦିନ ପାରି ଅଛି ମେଣ୍ଟିଣ।
ଆଶା ତୃଷ୍ଣା ଦିନ ପାରୁଅଛି ମେଣ୍ଟିଣ।
ଘୋଟି ଆସଇ ଘୋର ଜ୍ଞାନ ତିମିର, ଘୋଟି ଆସଇ ଘୋର ଜ୍ଞାନ
ତିମିର। ମନ ମନ୍ଦିରେ ଆସ ପ୍ରିୟ ଠାକୁର, ମନ ମନ୍ଦିରେ ଆସ ପ୍ରିୟ ଠାକୁର। ନିତ୍ୟ ସତ୍ୟ ଚିଦାନନ୍ଦ ଚିର ସୁନ୍ଦର।
ବୋଲେ ସଦ୍ଗୁରୁଦେବ ଭଗବାନ କି ଗର୍ଭସ୍ଥ ସନ୍ତାନ ଭଗବାନଙ୍କୁ ପ୍ରାର୍ଥନା କରି କହୁଛି, ପ୍ରଭୁ, ମୁଁ ପଛେ ଦୁଃଖ କଷ୍ଟ ଦେଇ ଗର୍ଭରେ ରହିବି, ଇଏ ମାୟା ମରିଚିକା ପୂର୍ଣ୍ଣ ସଂସାରକୁ ମୋତେ ପଠାନ୍ତୁନି।
ଜୟ।
ମୋତେ ଭଲ ଲାଗୁନି ସେଠିକି ଯିବା ପାଇଁ। କାହିଁକିନା ଯିଏ ଯାଉଛି, ତୋ ମାୟା ଘୋଟଇ ତାହାକୁ ଗୋବିନ୍ଦ, ସତ୍ୟ ମଣଇ ସେ ମିଥ୍ୟାକୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଡ଼ଇ ସଂସାର ଚକ୍ରରେ ଗୋବିନ୍ଦ, ପୁତ୍ର କଳତ୍ର ମାୟା ଘୋରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସଂସାରରେ ପଡ଼ିଲେ ତ ଇଏ ଆଉ କ'ଣ, ପୁତ୍ର କଳତ୍ର ମାୟା, ଏଇ ସଂସାର, ମୋ ପୁଅ ମୋ ସ୍ତ୍ରୀ, ସେଇମାନେ କେମିତି ବଡ଼ ହେବେ, ମଣିଷ ହେବେ, ତା ପାଇଁ ମଣିଷ ଆଜି କ'ଣ କ'ଣ ନ କରୁଛି ଚିନ୍ତା କରୁନାହାନ୍ତି। ସେଇ ପିଲାମାନଙ୍କ ପାଇଁ ନିଜେ ନ ଖାଇ ନ ପିଇ କେତେ କଷ୍ଟରେ ମା ବାପା ପିଲାଙ୍କୁ ମଣିଷ କରିଥାନ୍ତି ସଂସାରରେ ପଡ଼ି। କେତେଟି ପିଲା ଆଜିକାଲି ବୁଝୁଛନ୍ତି ନାହିଁ, ବିଚରା ମା ବାପା ଏତେ କଷ୍ଟ କରି ମୋତେ ମଣିଷ କରିଛନ୍ତି, ତ ସେମାନଙ୍କ ପାଇଁ ମୋତେ କିଛି କରିବାର ଅଛି। ସଂସାରରେ ପଡ଼ିକିରି ଆମେ ନିଜେ ନ ଖାଇ ନ ପିଇକିରି ଏତେ ମାୟାଗ୍ରସ୍ତ ଯେ ଚଲେଇଛେ, ତାଙ୍କୁ ଦେଉଛେ, ଠିକ୍ ଅଛି। ଋଣ ଲଗେଇଲେ ଯେତେବେଳେ ଛୋଟ ପିଲା ହେଇଥିଲେ ଆମେ, ମା ବାପା ଆମକୁ ସେବା କରି କରି ଚାଲିଛନ୍ତି। ସେଇମାନେ ଯେତେବେଳେ ବୃଦ୍ଧ ବୃଦ୍ଧା ହେଇଯିବେ, ଯଦି ଆମେ ତାଙ୍କର ସେବା ଠିକ୍ରେ କରି ନ ପାରିଲେ, ତାହେଲେ ଆମ ମୁଣ୍ଡରେ ସେ ଋଣ ବୋଝ ରହିଲା। ବାରମ୍ବାର ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେଇକିରି ସେ ଋଣ ବୋଝକୁ ସୁଝିବାକୁ ପଡ଼ିବ। ସ୍ୱଭାବେ ଋଣୀ ଏ ଶରୀର, ପିତୃଦେବତା
ଗୁରୁଙ୍କର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ସମସ୍ତେ ଯେଉଁମାନେ ଶ୍ରୀମଦ ଭାଗବତ ପାଠ କରୁଛନ୍ତି, ଶ୍ରବଣ କରୁଛନ୍ତି, ସିଦ୍ଧାର୍ଥ ଭକ୍ତିରେ ଦର୍ଶନ କରୁଛନ୍ତି, ଭାଗବତ କଥାକୁ ଆସ୍ୱାଦନ କରୁଛନ୍ତି, ଆମେ ସମସ୍ତେ ଋଣୀ। କେଉଁଠୁ ଋଣ ଆଣିଛେ? କେଉଁ ବ୍ୟାଙ୍କରୁ ଋଣ ଆଣିନେ? ସ୍ୱଭାବେ ଋଣୀ ଏ ଶରୀର, ପିତୃ ଦେବତା ଗୁରୁଙ୍କର। ଆମେ ବାପା ମାଙ୍କର ଋଣ ଆଣିଛେ, ଦେବତାମାନଙ୍କର ଋଣ ଆଣିଛେ, ଆଉ ଗୁରୁଙ୍କ ଋଣ ଆଣିଛେ। ତେଣୁ ବାପା ମାଙ୍କୁ ସେବା କରିବା ଦ୍ୱାରା ତାଙ୍କ ଋଣକୁ ସୁଝି ହେବ। ଆଉ ଭାବନ୍ତୁନି କେଉଁ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି ବାପା, ତାକୁ ସୁଝିଦେଲେ ହେଇଗଲା। ନା, ସିଏ ନିଜେ ନ ଖାଇ ନ ପିଇ ଆମକୁ ମଣିଷ କରିଛନ୍ତି। ତା ସମସ୍ତ ସୁଖ ସ୍ୱଚ୍ଛନ୍ଦକୁ ବଳି ଦେଇ ପିଲାମାନେ କେମିତି ବଡ଼ ହେବେ ସେଥିପାଇଁ ସେ ଯତ୍ନବାନ ହେଇଛନ୍ତି, ଋଣ ଲଗେଇଛନ୍ତି, ଋଣ ସୁଝିବାକୁ ପଡ଼ିବ। ତେଣୁ ସେ କଥା ଯଦି ବୁଝିଗଲେ ତାହେଲେ ଆଜି ବାପା ମା ମାନେ ଅବହେଳିତ ହୁଅନ୍ତି ନାହିଁ। ଆଜି ବାପା ମା ମାନେ ପରିଣତ ବୟସରେ ବୃଦ୍ଧାଶ୍ରମର ଠିକଣା ପଚାରନ୍ତେ ନାହିଁ। ହେ ସଭ୍ୟ ଶିକ୍ଷିତ ମଣିଷମାନେ, ବାପାମାନେ, ମା ମାନେ, ଥରେ ଚିନ୍ତା କରନ୍ତୁ, ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ, ଏହା ଏକ ଆଶୀର୍ବାଦ। ଶରୀର ଯେତେବେଳେ ଆମେ ଧାରଣ କରିଛେ, ଏ ଦେହିନସ୍ମିନି ଯଥା ଦେହେ କୌମାରମ ଯୌବନମ ଜରା, ଦେହ ଆମର ବି ଦିନେ ସେମିତି ବୃଦ୍ଧ ହେବ। ତେବେ ବୃଦ୍ଧ ବୃଦ୍ଧାଙ୍କୁ କେବେ ଅବହେଳା କରିବା ନାହିଁ। ଯଦି କରିବା, ନିଜର କଲାକର୍ମ ମାନ ବେଳୁ ହୋଇବ ସାବଧାନ, ଆମକୁ ମଧ୍ୟ ସେମିତି ଭୋଗ କରିବାକୁ ପଡ଼ିବ। ତେଣୁ ମାୟା ସଂସାରରେ ପଡ଼ି ଯିଏ ମୋତେ ମା ବାପା ଜନ୍ମ ଦେଇଛନ୍ତି କଷ୍ଟ କରି, ତାଙ୍କୁ ଭୁଲି ମୁଁ ମୋହିନୀ ମାୟାରେ ପଡ଼ିଗଲି, ପିଲା ଛୁଆ ସଂସାରରେ ଜଡ଼ିଗଲି। ତେଣୁ ଆମମାନଙ୍କର ଗତି କ'ଣ ହେବ? ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।